ହସିବୁ, ଖେଳିବୁ, ନାଚିବୁ, ସଂସ୍କୃତିର ଗୀତ ଗାଇବୁ। ହିନ୍ଦୁ ଜୀବନ ମାନବତା ପୂର୍ଣ୍ଣ, ହିନ୍ଦୁ ଜୀବନ ମାନବତା ପୂର୍ଣ୍ଣ। ଭାଇ ବନ୍ଧୁ ଭଗିନୀ ଡାକିବୁ, ହସିବୁ, ଖେଳିବୁ, ନାଚିବୁ, ସଂସ୍କୃତିର ଗୀତ ଗାଇବୁ। ହସିବୁ, ଖେଳିବୁ, ନାଚିବୁ, ସଂସ୍କୃତିର ଗୀତ ଗାଇବୁ, ସଂସ୍କୃତିର ଗୀତ ଗାଇବୁ। हम शिशु वाटिका के बच्चे, हम धरती के तारे, हम नहीं बनेंगे आवारा, हम बनेंगे देश दुलारे। ତନ୍ୟା, ଏଇଠିକି ଆସ। हम शिशु वाटिका के बच्चे, हम धरती के तारे, हम नहीं बनेंगे आवारा, हम बनेंगे देश दुलारे। शिशु वाटिका के बच्चे। मैं तो जाऊं शिशु वाटिका, हम सब जाए शिशु वाटिका। ଶିଶୁ ବାଟିକା, ଶିଶୁ ବାଟିକା, ଶିଶୁ ବାଟିକା ହୋ। କଣ୍ଢେଇ ଭଉଣୀ ପଛରେ ଅଛନ୍ତି, ଡାକ ଡାକ, କଣ୍ଢେଇ ଭଉଣୀକୁ ଡାକ। ନେଇ ଆସ, ନେଇ ଆସ, କଣ୍ଢେଇ ଭଉଣୀ ପାଖକୁ ନେଇ ଆସ, ନେଇ ଆସ କଣ୍ଢେଇ ଭଉଣୀକୁ। ଆଉ ଟିକେ। ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା। କଣ୍ଢେଇ ଭଉଣୀ।
ଶିଶୁ ହସିଲେ ଦୁନିଆ ହସେ। ଶିଶୁର ସେହି ଦରୋଟି ଓଠରେ ଆଞ୍ଜୁଳା ଆଞ୍ଜୁଳା ହସ ଭରିଦେବା ପାଇଁ ଶତଚେଷ୍ଟିତ ସରସ୍ୱତୀ ଶିଶୁ ମନ୍ଦିର ପଟ୍ଟାମୁଣ୍ଡାଇର ଶିଶୁ ବାଟିକା ବିଭାଗରେ ଶିକ୍ଷାଦାନ କରୁଥିବା ଗୁରୁମାମାନେ ଏବଂ ଶିଶୁର ହସକୁ ନେଇ ସେମାନେ ମଧ୍ୟ ଆତ୍ମତୃପ୍ତି ଲାଭ କରିଥାନ୍ତି। ଦେଖନ୍ତୁ ଏଇ କୁନି କୁନି ପିଲାମାନଙ୍କୁ, ଖେଳଣା, କଣ୍ଢେଇ, ଗାଡ଼ି ଏସବୁର ଖେଳ ଭିତରେ ବା ଏସବୁ ସହିତ ଖେଳିବା ମଧ୍ୟରେ ସେମାନଙ୍କ ଓଠରେ ଝରିଯାଉଛି ଆଞ୍ଜୁଳା ଆଞ୍ଜୁଳା ହସ। ଆଉ ସେହି ମୁକ୍ତାଝରା ହସକୁ ସାଉଁଟି ଚାଲିଛୁ ଆମେମାନେ। ଶିଶୁର ସର୍ବାଙ୍ଗୀନ ବିକାଶକୁ ଆଖି ଆଗରେ ରଖି ଶିଶୁର ମନରେ ଆନନ୍ଦ ଭରି ଦେଇଛି ଆମ ଶିଶୁ ବାଟିକା ବିଭାଗର ଏହିସବୁ କିଛି ବ୍ୟବସ୍ଥା, ଯେଉଁଠି ଶିଶୁମାନେ ହସରେ ଖେଳରେ ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆଗେଇ ଚାଲିଛନ୍ତି।